ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଗିରଫ ହେଲେ ବରିଷ୍ଠ ବିଜେପି ନେତା ପ୍ରଶାନ୍ତ ଜଗଦ୍ଦେବ। ସେ ବୋଲଗଡ଼ ଅଞ୍ଚଳରେ ନିର୍ବାଚନ ବୁଲି ଦେଖିବା ବେଳେ ବଡ଼କୁମାରୀ 114 ନମ୍ବର ବୁଥକୁ ଯାଇଥିଲେ। ହେଲେ ସେଠାରେ ରାଗିଂ ଅଭିଯୋଗ ଆଣି ସେ ଭୋଟ ବନ୍ଦ କରିବାକୁ କହିଥିଲେ। ଏହାପରେ ବିଭିନ୍ନ ଦଳର କର୍ମୀ ଓ ପୋଲିସ ସହ ଯୁକ୍ତିତର୍କ ହୋଇଥିଲା। ଏହାରି ମଧ୍ୟରେ ସାମାନ୍ୟ ହାତାହାତି ହେବାରୁ ଇଭିଏମ୍ ଭାଙ୍ଗି ଯାଇଥିଲା। ତେବେ ପ୍ରଶାନ୍ତ ଜାଣିଶୁଣି ଇଭିଏମ୍ ମେସିନ୍ ଭାଙ୍ଗିଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ତେବେ ଇଭିଏମ୍ ଭାଙ୍ଗିବା ପରେ ପ୍ରଶାନ୍ତ ଜଗଦ୍ଦେବ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ତାଙ୍କୁ ଥାନାରେ ଅଟକ ରଖିଥିଲା। ଆଉ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଏବେ ଗିରଫ କରିଛି। ସେପଟେ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିରୋଧୀ ଦାବି କରିଛନ୍ତି। ଏ ବାବଦରେ ପ୍ରଶାନ୍ତଙ୍କୁ ପଚାରିବାରୁ ତାଙ୍କୁ ମିଛରେ ଫସାଇ ଦିଆଯାଉଛି ବୋଲି ସେ କହିଥିବା ଆଲୋଚନା ବି ହେଉଛି। ତେବେ ଇଭିଏମ୍ ଭାଙ୍ଗିବା ଘଟଣାର ପ୍ରକୃତ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ପ୍ରଶାନ୍ତ ଜାଣିଶୁଣି ଇଭିଏମ୍ ମେସିନ୍ ଭାଙ୍ଗିଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ତେବେ ଇଭିଏମ୍ ଭାଙ୍ଗିବା ପରେ ପ୍ରଶାନ୍ତ ଜଗଦ୍ଦେବ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ତାଙ୍କୁ ଥାନାରେ ଅଟକ ରଖିଥିଲା। ଆଉ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଏବେ ଗିରଫ କରିଛି। ସେପଟେ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିରୋଧୀ ଦାବି କରିଛନ୍ତି। ଏ ବାବଦରେ ପ୍ରଶାନ୍ତଙ୍କୁ ପଚାରିବାରୁ ତାଙ୍କୁ ମିଛରେ ଫସାଇ ଦିଆଯାଉଛି ବୋଲି ସେ କହିଥିବା ଆଲୋଚନା ବି ହେଉଛି। ତେବେ ଇଭିଏମ୍ ଭାଙ୍ଗିବା ଘଟଣାର ପ୍ରକୃତ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।